ଭାଉଜ। ଆରେ ସୀମା, ଏତେ ଦିନ ପରେ ଆସିବା ପାଇଁ ମନେ ପଡ଼ିଲା ନାଇଁ? ଭାଉଜ, ଘର କାମରେ ଟିକେ ବ୍ୟସ୍ତ ରହିଯାଉଥିଲି ତ, ସେଇଥିପାଇଁ ଆସିପାରୁନଥିଲି। ହଉ ହଉ, ଆସ, ଭିତରକୁ ଆସ। ଆରେ ବା ଭାଉଜ, ଏ କାନଫୁଲଟା ତ ବହୁତ ସୁନ୍ଦର ହେଇଛି। ଦେଖୁନ, ମୋ କାନକୁ କେତେ ସୁନ୍ଦର ମାନଉଛି। ହଁ, ଭଲ ତ ମାନୁଛି। ହଉ, ତାହେଲେ ଏଇଟା ତମେ ରଖିନିଅ। ଭାଉଜ, ଏ କେମିତିକା କଲର ଲିପଷ୍ଟିକ୍ ଆଣିଛ ଯେ ତମ ଓଠକୁ ଜମାରୁ ବି ମାନୁନି? ଏ କଲରଟା ନା ମୋ ଓଠକୁ ବହୁତ ସୁନ୍ଦର ମାନିବ। ଠିକ ଅଛି, ଏଇଟା ତାହେଲେ ତମେ ରଖିନିଅ। ଆରେ ଇଏ କ'ଣ କିଛି ଜିନିଷ କିଣୁନି ନା କ'ଣ? ସବୁବେଳେ ମୋ ଜିନିଷ ମାଗିକି ନଉଛି। ଭାଉଜ, ମତେ ତମର ସେ ଚୁଡ଼ିଟା ଦବ? ମୋ ନଣନ୍ଦଙ୍କ ଦିଅରଙ୍କ ବାହାଘର, ମୁଁ ଖାଲି ବାହାଘରରେ ପିନ୍ଧିଥାନ୍ତି। ହେଲେ ଏଇଟା ତ ତମ ଭାଇ ମତେ ଫାଷ୍ଟ ଆନିଭର୍ସରୀରେ ଦେଇଥିଲେ। ଏ ଭାଉଜ, ମୁଁ କ'ଣ ସବୁଦିନ ପାଇଁ ନେଇଯିବି ନା କ'ଣ? ମୁଁ ଖାଲି ପିନ୍ଧିକି ଆସି ତମକୁ ଫେରେଇ ଦେବି। ହଉ, ଠିକ ଅଛି, ନିଅ। କିଏ ଭାଉଜ, ମୁଁ ତାହେଲେ ଏବେ ଆସୁଛି। ଭାଉଜ।